ଚାଲିଛି କୋରାପୁଟ ଲୋକ ମହୋତ୍ସବ ପରବ। ନୃତ୍ୟ ଗୀତରେ ଜମୁଛି ଆସର। ଏହା ସହିତ ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀର ଷ୍ଟଲ୍ ପଡ଼ିଛି। ଗୋଟିଏ ସ୍ଥାନରେ ବୁଲାବୁଲିଠୁ ନେଇ ଖାଇବା ପିଇବାର ମଜା ନେଉଛନ୍ତି ଲୋକମାନେ।
ନୃତ୍ୟ ବାଦ୍ୟରେ ପ୍ରକମ୍ପିତ ହେଲା ମଞ୍ଚ। କୋରାପୁଟ କଲେଜ ପଡ଼ିଆରେ ଆରମ୍ଭ ହେଲା ଲୋକ ମହୋତ୍ସବ ପରବ। ଆଦିବାସୀଙ୍କ କଳା ସଂସ୍କୃତିକୁ ବହନ କରୁଥିବା ଏହି ମହୋତ୍ସବ ଜରିଆରେ ଆମର ମହାନ ପରମ୍ପରାକୁ ଲୋକଲୋଚନକୁ ଅଣାଯାଇପାରିଛି। ଚଳିତ ବର୍ଷ ମହୋତ୍ସବ 24 ବର୍ଷରେ ପଦାର୍ପଣ କରିଛି। ମହୋତ୍ସବରେ ପଦ୍ମଶ୍ରୀ ହଳଧର ନାଗଙ୍କ ସହିତ ବହୁ ବିଶିଷ୍ଟ ଅତିଥି ସାମିଲ ହୋଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଆଉ ଦର୍ଶକ ବି ଶୀତୁଆ ରାତି ସନ୍ଧ୍ୟାରେ ଏହାର ମଜା ନେଇଥିଲେ।
ଆଜି ମୋର ନିଜର ମାଟିରେ, ଓଡ଼ିଶା ମାଟିରେ, କୋରାପୁଟ ଜିଲ୍ଲାରେ ଏଡ଼େ ଯାବର ମେଳାଟେ ହେଉଥିବାର ଦେଖିକରି ଏତେ ଖୁସି, ଏତେ ଗର୍ବ ଲାଗଲା ଯେ କହି ନାଇଁ ହୁଏ। କାଏଁଥିଲାଗି ଉତ୍ସବଟା ପାଳନ କରାହେସି, ମେଳାଟା ପାଳନ କରାହେସି ନିଜର ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି।
ଏଇଥର ଶିବ ତାଣ୍ଡବର ଫ୍ୟୁଜନଟା କରିଛୁ ଆମେ। ମ୍ୟାମ୍ଙ୍କ ତରଫରୁ ହିଁ ଆମେ ଏଇ ଷ୍ଟେଜ୍ରେ ଅଛୁ। ବହୁତ ଭଲ ଲାଗିଲା ଏଇଥର ପରବ ଷ୍ଟେଜ୍ରେ ଆସିକି। ବହୁତ କ୍ରାଉଡେଡ଼ ଥିଲା, ବହୁତ ସାହସ ବି ଲାଗିଲା କରିବାକୁ ମ୍ୟାମ୍ଙ୍କ ତରଫରୁ ହିଁ।
ମହୋତ୍ସବର ଅନ୍ୟ ଆକର୍ଷଣ ସାଜିଥିଲା ପଲ୍ଲୀଶ୍ରୀ ମେଳା। ଘର କରଣା ଜିନିଷଠୁ ନେଇ ରକମ ରକମର ଖାଦ୍ୟ ଷ୍ଟଲ ଲାଗିଛି ଏହି ମେଳାରେ। ବିଭିନ୍ନ ସ୍ୱୟଂ ସହାୟକ ସଂଗଠନର ମହିଳା ମଧ୍ୟ ଷ୍ଟଲ ଲଗାଇଛନ୍ତି ଏଠାରେ। ଜଙ୍ଗଲଜାତ ଦ୍ରବ୍ୟ ବି ଲୋକେ ମେଳାରୁ ପାଇପାରୁଛନ୍ତି। ତେବେ କୋରାପୁଟ କଫି ଏହି ମେଳାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି।
ହଁ, ଏ ବର୍ଷ ଟିକେ ବହୁତ ଭଲ ଆସିଛି, ବହୁତ ଷ୍ଟଲ୍ ଯାକ ଆସିଛି, ଦୋକାନ ବଜାର ବହୁତ କିଛି ଆସିଛି, ଭଲ ଲାଗୁଛି। କଫି ତ ଏଠି କୋରାପୁଟର ବହୁତ ଫେମସ୍। ତାପରେ ଆଗରୁ ଆସାମର ଫେମସ୍ ଥିଲା ଚାଟା, ଆମର ଏଠି କୋରାପୁଟର ବର୍ତ୍ତମାନ କଫିଟା ଫେମସ୍ ଅଛି। କାରଣ ଆଗରୁ ଏଇ ମଞ୍ଜି ଗୁଡ଼ା ବାହାରକୁ ପଳେଇ ଯାଉଥିଲା, ବର୍ତ୍ତମାନ ଏଇଠି ଯେଉଁ ପ୍ରୋସେସିଂ କରାହେଇକି କଫି ତିଆରି ହେଉଛି, ଆମେ ଆସିକି ପିଇଲୁ, ବହୁତ ଭଲ ଲାଗୁଛି।
ହଜି ଯାଉଥିବା କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପ୍ରୟାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରବ ମହୋତ୍ସବ ଆୟୋଜିତ ହୋଇଯାଇଛି, ଯାହାକୁ ଲୋକ ବି ବେଶ୍ ପସନ୍ଦ କରିଛନ୍ତି। ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ।
ବନ୍ଧୁଗଣ।